ବିଷଧର ସାପ କାମୁଡ଼ିଲେ ହୋଇଥାଏ ମୃତ୍ୟୁ। ହୃତ୍ପିଣ୍ଡର ସ୍ପନ୍ଦନ ଆଶାତୀତ ଭାବେ ବଢ଼ିଯାଏ, ବାନ୍ତି ହୁଏ ଏବଂ କିଛି ସମୟ ଅନ୍ତରରେ ଜୀବନ ଚାଲିଯାଏ। ଯଦି ଚିକିତ୍ସା ପଦ୍ଧତି ଆପଣାଯାଏ, ତେବେ ବଞ୍ଚିବାର କିଛି ଚାନ୍ସ ରହିଥାଏ। ଏହି ସାପ ବିଷରୁ ବିଭିନ୍ନ ମେଡିସିନ କମ୍ପାନୀ ଔଷଧ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଦେଶ ବିଦେଶରେ ସାପ ବିଷର ଚାହିଦା ରହିଛି। ଏହା ବେଆଇନ ହୋଇଥିଲେ ବି ଅଧିକ ରୋଜଗାର ହେଉଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ଏହି କାରବାର ଚାଲିଛି। ସାପୁଆ କେଳା ହୁଅନ୍ତୁ ଅଥବା ବନବାସୀଙ୍କ ଜରିଆରେ ସାପ ବିଷ ସଂଗ୍ରହ କରନ୍ତି ଦଲାଲ। ପରେ ଏହାକୁ ଦେଶ ଏବଂ ବିଦେଶକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ବିଷ ମୃତ୍ୟୁର ପଥ ଦେଖାଇଦିଏ, ସେହି ସାପ ବିଷକୁ ଏବେ ଡ୍ରଗ୍ସ ଭାବେ ବ୍ୟବହାର କରାଯାଉଛି। ସାପ ବିଷକୁ ଏବେ ଡ୍ରଗ୍ସ ଭାବେ ବ୍ୟବହାର କରାଯାଉଛି। ସାପ ବିଷକୁ ନିଶା ଭାବେ ବ୍ୟବହାର କରୁଛନ୍ତି ଅନେକେ। ସାପ ବିଷରୁ ପ୍ରସ୍ତୁତ ହୁଏ ବଟିକା। ଆଉ ଏହି ବଟିକା ଖାଇଲେ ଶରୀରରେ ଅସ୍ଥିରତା ସୃଷ୍ଟି ହୁଏ, ଉତ୍ତେଜନା ବଢ଼େ। କୌଣସି ପ୍ରକାର ଡ୍ରଗ୍ସ ଠାରୁ ବି ଅଧିକ ପାୱାରଫୁଲ୍ ଏହି ସାପ ବିଷ। ଗତ କିଛି ବର୍ଷ ହେବ ସାପ ବିଷକୁ ଡ୍ରଗ୍ସ ଭାବେ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଛି। ବିଭିନ୍ନ ପ୍ରକାର ପାର୍ଟି ହେଉ ଅଥବା ରେଭ୍ ପାର୍ଟି, ସାପ ବିଷରୁ ପ୍ରସ୍ତୁତ ଡ୍ରଗ୍ସର କାରବାର ଅଧିକ ହେଉଛି। ହେଲେ ଏହାର ମୂଲ୍ୟ ଏତେ ଅଧିକ ଯେ ଏହାକୁ ସମସ୍ତେ କ୍ରୟ କରିପାରନ୍ତି ନାହିଁ। ଏହା ମିଳିବା ବି କଷ୍ଟ। ଏହାକୁ ଯିଏ ଥରେ ନେଇଛି, ସେ ପୁଣି ନେବାକୁ ବିବଶ ହୋଇଛି। ପାର୍ଟି ଆଦିରେ ମିଳୁଥିବା ଚରସ, ବ୍ରାଉନସୁଗାର ଠାରୁ ସାପ ବିଷର ନିଶା ବହୁତ ପାୱାରଫୁଲ୍। ମଦ କିମ୍ବା ଅନ୍ୟ ଡ୍ରିଙ୍କ୍ସରେ ମିଶାଇ ପିଇଥାନ୍ତି। ଏମିତିକି ଅନେକ ସ୍ଥଳରେ କୋବ୍ରା ବିଷକୁ ନିଶା ଭାବେ ଗ୍ରହଣ କରୁଥିବା ନିଶାଡ଼ିଙ୍କ ମୃତ୍ୟୁ ସମ୍ଭାବନା ଅଧିକ ରହିଥାଏ।